7500ର ଟାର୍ଗେଟ୍ ଥିଲା, କିନ୍ତୁ 1000 ପ୍ରତିନିଧି ବି ଦିଶୁନାହାନ୍ତି। ଯୁଆଡ଼େ ଦେଖିଲେ ଖାଲି ଚୌକି ଦିଶୁଛି। ପ୍ରଧାନମନ୍ତ୍ରୀ ଭାଷଣ ଦେଲାବେଳେ ଏତେ ପରିମାଣରେ ଖାଲି ଚୌକି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଆରେ ବାବୁ, ଯେଉଁଟା ପ୍ରବାସୀ ଭାରତୀୟ ଦିବସ ପଛରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ ଉଦ୍ଦେଶ୍ୟ ନଥିଲା। ବଡ଼ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଭାରତ ବାହାରୁ ଯାଇକିରି ବିଦେଶରେ ଅଛନ୍ତି, ସେମାନଙ୍କର ଆଚିଭମେଣ୍ଟକୁ ସେଲିବ୍ରେଟ୍ କରାହେବ। ଏଥିରେ ମାନେ ଓଡ଼ିଶାରେ ଗୋଟେ ନୂଆ କଥା ଆମେ ଶୁଣୁଛୁ ଯେ ଇନଭେଷ୍ଟମେଣ୍ଟ ବଢ଼ିବ। କେତେ ପ୍ରବାସୀ ଭାରତୀୟ ଭାରତରେ ଇନଭେଷ୍ଟ କରୁଛନ୍ତି? ଯେଉଁଟା ଡାଇରେକ୍ଟ, ଯେଉଁଟା ଫରେନ୍ ଇନଭେଷ୍ଟମେଣ୍ଟ, ସେଇଟା କ'ଣ ପ୍ରବାସୀ ଭାରତୀୟଙ୍କର ଇନଭେଷ୍ଟମେଣ୍ଟ? ତେଣୁ ୟାର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ପ୍ରବାସୀ ଭାରତୀୟ ଦିବସର ପରିକଳ୍ପନା କରାଗଲା, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ମହାତ୍ମା ଗାନ୍ଧୀ 1915 ମସିହାରେ ଫେରିଲେ ଦକ୍ଷିଣ ଆଫ୍ରିକାରୁ ଭାରତକୁ, ସେଇ ସ୍ମୃତିକୁ ନେଇକରି ଏ ଉତ୍ସବର ପରିକଳ୍ପନା କରାହେଇଥିଲା। କିନ୍ତୁ ଆପଣ ଦେଖିବେ ଯେ ଏଠି କେଉଁଠି ଗାନ୍ଧୀ ନାହାନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ବାଜପେୟୀ ନାହାନ୍ତି, ଗାନ୍ଧୀ ନାହାନ୍ତି, ଯଶବନ୍ତ ସିଂ ନାହାନ୍ତି, ଯଶବନ୍ତ ସିହ୍ନା ନାହାନ୍ତି। ଯଶବନ୍ତ ସିହ୍ନା ଏବଂ ଯଶବନ୍ତ ସିଂ ସେତେବେଳେ ୟାର ଚିଫ୍ ଆର୍କିଟେକ୍ଟ ଥିଲେ। ଯଶବନ୍ତ ସିଂଙ୍କର କେଉଁଠି ଫଟୋ ନାହିଁ। ଯଶବନ୍ତ ସିହ୍ନା ଅଛନ୍ତି ଏବେ, ତାଙ୍କୁ କେହି ପଚାରୁନାହାନ୍ତି। ତେବେ ଛାଡ଼ନ୍ତୁ ସେ ମାନେ କ'ଣ ହେଲା ନହେଲା, କିନ୍ତୁ ୟା ଭିତରେ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ କଥା ନୁହଁ। ଯେତେବେଳେ ଆପଣଙ୍କର ଉତ୍କର୍ଷ ଓଡ଼ିଶା ହେବ, ଇନଭେଷ୍ଟ ଓଡ଼ିଶା ହେବ, ମେକ୍ ଇନ୍ ଓଡ଼ିଶା ହେବ, ସେଇଠି ଇନଭେଷ୍ଟମେଣ୍ଟର ପ୍ରସଙ୍ଗ ଉଠିବ। ଏଠି କ'ଣ କଣ୍ଟ୍ରାକ୍ଟ ସାଇନ୍ ହେଉଛି, MOU sign ହେଉଛି? This is a celebration of NRI, ଡାଏସ୍ପୋରାର celebration ପାଇଁ ଏ ଉତ୍ସବର ଆୟୋଜନ ହେଇଥିଲା। ଦେଖନ୍ତୁ, ମୁଁ ତ ଜାଣିନାହିଁ କାହାକୁ, କିନ୍ତୁ ଯେତିକି ପ୍ରତିନିଧି ଆସିବା କଥା, 7500ର ଟାର୍ଗେଟ୍ ଥିଲା, କିନ୍ତୁ 1000 ପ୍ରତିନିଧି ବି ଦିଶୁନାହାନ୍ତି। ଯୁଆଡ଼େ ଦେଖିଲେ ଖାଲି ଚୌକି ଦିଶୁଛି। ପ୍ରଧାନମନ୍ତ୍ରୀ ଭାଷଣ ଦେଲାବେଳେ ଏତେ ପରିମାଣରେ ଖାଲି ଚୌକି ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଯେ ଡବଲ ଇଞ୍ଜିନ୍ ସରକାର ଅଛି ଏଠି, ବିଜେପି ସରକାର ଅଛି। ନାଇଁ, କାଲି ତ କୁଆଡ଼େ କଲେଜ ପିଲାଙ୍କୁ ଆଣିକି ବସା ହେଇଥିଲା ତା ଭିତରେ। କାଲି ଅଡ଼ିଟୋରିୟମରେ ପ୍ରଧାନମନ୍ତ୍ରୀ ଆସିଲା ବେଳେ କଲେଜ ପିଲାଙ୍କୁ ଡାକିକିରି ବସା ହେଇଥିଲା। ବିଜେପି କର୍ମୀଙ୍କୁ ତା ଭିତରକୁ, ମାନେ ସଂଖ୍ୟାଧିକ ହେଉଛନ୍ତି ବିଜେପି କର୍ମୀ। ତେଣୁ ଯେଉଁ ଉଦ୍ଦେଶ୍ୟରେ 125 କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କଲେ, ସେ 125 କୋଟି ଟଙ୍କା ସିଧା ପାଣିରେ ପଡ଼ିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।